ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ଜିଜୁ ଆସିଥିଲେ ଭୁବନେଶ୍ୱରରୁ ତ, ତେଣୁ ମୁଣ୍ଡିଳିରୁ ଆଇଲା ବେଳକୁ ମାଛ ଧରିକି ଆସିଛନ୍ତି। ବର୍ତ୍ତମାନ ବୋଉ ଆମର ମାଛ ଭାଜୁଛି। ବର୍ତ୍ତମାନ କାଠ ଚୁଲିରେ ରୋଷେଇ ଚାଲିଛି। ସରି, ରୋଷେଇ ନୁହଁ, ଆମର ମାଛ ଭଜା ହେଉଛି, ଛଣା ହେଉଛି। ଆଚ୍ଛା, ଛଣା ଚାଲିଛି, ଛଣା ଚାଲିଛି।
ପୋହଳା ମାଛ ଦେଖ, ପୋହଳା।
ଇଏ ହେଉଛି ପୋହଳା ମାଛ ହେଲା। ବର୍ତ୍ତମାନ ଆମେ ଛଣା ହେଇଛି। ଦେଖ ଭାଇ, ପୋହଳା ମାଛ। ଆଉ
ଜିଜୁ କହିଲେ ମୁଁ ଏଇନା ଖାଇବି।
ଏଇଠି ବର୍ତ୍ତମାନ ବୋଉ ଆମର ଛାଣୁଛି। ଖିଆ ହବ ବର୍ତ୍ତମାନ। ଆଉ ଟେଷ୍ଟ କରିକି ମୁଁ ଆପଣଙ୍କୁ କହିବି କେମିତି ଲାଗୁଛି।
କଣ ହାଉଳି ହଉଛି ସେ?
ଏ ଥାଳିଟା ଦିଅ।
କୋଉ ଥାଳି?
ଏ ଥାଳିଟା।
ତମ ଧର ଭିତରେ।
ଟାଇଗର, ତୁ ଗୋଟେ ଜାଗା ଆଣେ।
ଦିଅ, ମତେ ଗୋଟେ ଦେଲ। ମତେ ଗୋଟେ ଦିଅ। ଛଣା ଚାଲିଛି ବର୍ତ୍ତମାନ। ଆଉ
ମାନେ ହଉନି।
କଣ ହାଉଳୁଥିଲୁ?
ଖାଇବାକୁ ଖାଇବା ଖାଇବା ଠିକ।
ରାତି ହଉଛି, ତୁ ହେନ୍ତି ଦେଇକି ଲାଭ କଣ? କଣ କଣ ହେଇଛି?
ଚାଲିଛି।
ଟାଇଗରକୁ ଡାକ, ସିଏ ଗୋଟେ ଥାଳି ଆଣିବ, ସିଏ ଗୋଟେ ଖାଇବ।
କଣ୍ଟାଟା।
ବଢ଼ିଆ ବଢ଼ିଆ ଲାଗୁଛି।
ଧଣ୍ଡ ତ।
ଧଣ୍ଡ ଆ ଖାଇବୁ ପୋହଳା ମାଛ।
ଥାଳିଆରେ ଧରିକି ଆଣେ।
ଆମ ଥାଳିଆ ଧରିକିଆ ଖାଇବୁ ପୋହଳା ମାଛ, ନଦୀ ମାଛ।
ମାଟି।
ଇଏ ଆମର ଧଣ୍ଡ।
ଏଇ ଯୋଉ ମାଛ ଖାଇଦେବ ତୁ।
ମାଛ ଖାଇଦେ।
କୁଆଡ଼େ ଯିବୁ ତୁ?
ନହେଲେ ପାଇବୁନି।
ଆସିବୁ ହେଲା।
ନିଅ ଖବର ପଇସା। ଆଉ ମଶାରେ ରଖିଛି।
ହଉ, ଆମେ ଖାଇଲୁ ମାଛ। ଆଉ ମାଛ ଏକଦମ ଫାର୍ଷ୍ଟ କ୍ଲାସ୍ ଲାଗୁଛି।
ପାଣି ଆଖିଏ ରହିଛି, ଲୁଣ ଗୁଡ଼ା ପକେଇଛି କୋଉଆଡ଼େ। ଟାଇଗରକୁ
ରହୁଛି ଆଜ୍ଞା, ଜୟ ଜଗନ୍ନାଥ।